ସର୍ବଭାରତୀୟ ସ୍ତରରେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଉତ୍ସବ ପାଳିତ ହେଉଥିବା ବେଳେ ଟାଙ୍ଗୀ_ଚାନ୍ଦପୁର ଅଞ୍ଚଳରେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରକାର ଗଢ଼ଣର ମୂର୍ତ୍ତି ସାଙ୍ଗକୁ ସୁନ୍ଦର ତୋରଣ, ଆଖି ଝଲସା ମେଢ଼ ଓ ଆଲୋକ ସଜାରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିଲା। ସରକାରୀ ବିଦ୍ୟାଳୟଠାରୁ ଆରମ୍ଭ କରି ବେସରକାରୀ ବିଦ୍ୟାଳୟ ଓ ବିଭିନ୍ନ ସଂଗଠନ ଆଦିରେ ମଧ୍ୟ ଗଜାନନଙ୍କର ପୂଜାବିଧି ପାଳନ କରାଯାଇଛି। ଟାଙ୍ଗୀ_ଚାନ୍ଦପୁର ଅଞ୍ଚଳରେ ପ୍ରତିଯୋଗିତାମୂଳକ ଭାବେ ବେଶ୍ ଆକର୍ଷଣୀୟ ସାଜସଜ୍ଜା ହୋଇଥିବା ବେଳେ ଯୁବପିଢ଼ିଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ସେଥିମଧ୍ୟରୁ ଚାନ୍ଦପୁର ୱାଙ୍ଗସ୍ ଟୁ କ୍ଲବ ତରଫରୁ ସାଜସଜ୍ଜାକୁ ଗୁରୁତ୍ୱ ନ ଦେଇ ମାନବ ସେବା ହିଁ ମାଧବ ସେବା ବୋଲି ବ୍ରତ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସୁପର ସଣ୍ଡେ ସୋସିଆଲ କ୍ଲବ ତରଫରୁ ରକ୍ତଦାନ ମହାପୁଣ୍ୟ ଓ ମାଟି ମାଆକୁ ଭଲ ପାଇବା ବା ଗାଁକୁ ଭଲ ପାଇବା ଦୃଶ୍ୟର ସାଜସଜ୍ଜା ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା।
ନମସ୍କାର, ମୁଁ ଦୀପକ କୃଷ୍ଣ ସାହୁ, ଭାଇସ୍ ପ୍ରେସିଡେଣ୍ଟ ସୁପର ସୋସିଆଲ କ୍ଲବର। ଆମର ସବୁବେଳେ ଲକ୍ଷ୍ୟ ରହିଛି କି ସମାଜକୁ କିଛି ସ୍ପେଶାଲ ବାର୍ତ୍ତା ଦେବା ପାଇଁ। ସବୁବେଳେ ଆମର ଲକ୍ଷ୍ୟ ରହିଛି କି ଆମେ ସବୁବେଳେ ଲୋକମାନଙ୍କୁ ସଚେତନତା, କୌଣସି ନା କୌଣସି ଉପାୟରେ ଲୋକମାନଙ୍କୁ ସଚେତନତା କରିବୁ। ତ ସେଇଭଳିଆ କିଛି ଗୋଟେ କନସେପ୍ଟ ନେଇକି ଆମେ ଏଥରକ ଆମର ଗଣେଶ ପୂଜା କାର୍ଯ୍ୟକ୍ରମଟା କରିଛୁ। ତ ଆମର ଆପଣ ଦେଖିପାରୁଥିବେ, ମେନ୍ ଯେଉଁ କନସେପ୍ଟ ରହୁଛି ରକ୍ତଦାନ ମହାଦାନ ବୋଲି, ମହତଦାନ, ଏଇ କନସେପ୍ଟ ନେଇକି ଆମେ ଏଥରକ ପୂଜାଟା ଆରମ୍ଭ କରିଛୁ। ଏଥିରେ ଆମେ ଏହା ଦର୍ଶାଇବାକୁ ଚାହୁଁଛୁ କି ଆଜିକାଲି ଦୁନିଆରେ ବହୁତ, ଆପଣ ଜାଣିଥିବେ, ବହୁତ ଆମର ଓଡ଼ିଶାରେ ହଉ କି ଭାରତରେ ହେଲା, ରକ୍ତର ବହୁତ ଅଭାବ ରହୁଛି। ତ ତାଙ୍କର ପୂରଣ କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ। ଯେମିତିକି କୁହାହେଉଛି କି ଆମର ରକ୍ତ, ଭଗବାନଙ୍କ ସେବା କରିବାକୁ ହେଲେ ଆମକୁ ମାନବ ସେବା କରିବାକୁ ପଡ଼ିବ, ଭଗବାନ ସେବା ହିଁ ମାନବ ସେବା। ତ ସେଇ ମାନବ ସେବା କରିବାକୁ ହେଲେ ତ ସେଇଟା ଗୋଟେ ଉପାୟ, ଆମେ ରକ୍ତଦାନ କରିକି ବହୁତ ଜଣଙ୍କ ଜୀବନ ବଞ୍ଚେଇ ପାରିବା। ତ ସେଇଟା ଗୋଟେ ବାର୍ତ୍ତା। ଆମେ ପ୍ରତିବର୍ଷ ଦୁଇ ଦୁଇ ଥର ରକ୍ତଦାନ ଶିବିର ବି କରୁଛୁ, ଆମ ଅନୁଷ୍ଠାନ ଦ୍ୱାରା କରାହେଉଛି। ଜାନୁଆରୀ 26, ଅଗଷ୍ଟ 15ରେ ବି କରୁଛୁ। ଆଉ ବହୁତ ଆମେ ଏହା ଅନୁରୋଧ କରିବୁ ସମସ୍ତଙ୍କୁ, ସମସ୍ତେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ମୁଁ ବିଜୟ କୁମାର ନାୟକ ଓରଫ ଲିଟନ, ମୁଁ କ୍ଲବ୍ର ଆସିଷ୍ଟାଣ୍ଟ ସେକ୍ରେଟାରୀ। କ୍ଲବ୍ର କିଛି ସଦାବେଳେ ରହିଛି ଆମର, ଯେତେବେଳେ ଗଠନ କରାଯାଇଥିଲା କ୍ଲବ୍, ଆମର କିଛି ରହିଥିଲା ସଦାବେଳେ ସୋସିଆଲ ୱାର୍କ କିଛି ରହିବ। ସେଥିପାଇଁ ଆମ କ୍ଲବ୍ ନାଁ ଥିଲା ସୁପର ସଣ୍ଡେ ସୋସିଆଲ କ୍ଲବ୍। ଏହା ସମସ୍ତଙ୍କ ମନରେ, ସମସ୍ତଙ୍କ ପାଖରେ ବାର୍ତ୍ତା ବି ପହଞ୍ଚେ। ଆମେ ଆଗରୁ ବି କରିଆସୁଛୁ, ସମସ୍ତଙ୍କ ପାଇଁ କିଛି ସୋସିଆଲ ଉଦ୍ଦେଶ୍ୟ ରଖିକି କାମ କରିଆସୁଛୁ। ଆଜିର ଯାହା ମୁଖ୍ୟ ଉଦ୍ଦେଶ୍ୟ ଅଛି, ଗାଁ ପାଇଁ କିଛି କରିବା ପାଇଁ ଯେଉଁଟା ଅଛି ଆମର ରକ୍ତଦାନ, ନିଜର ଜୀବନ ବଞ୍ଚାଇବା ସହିତ ଅନ୍ୟ ଜୀବନ ବି ବଞ୍ଚାଇବା, ରକ୍ତଦାନ କରିବା, ଗାଁକୁ ଭଲ ପାଇବା, ଗାଁର କୌଣସି ଉନ୍ନତି ହେଇପାରିବ, ସେ ଜିନିଷ ଉପରେ ଆମେ ବାର୍ତ୍ତା ଦେଇ ଚାଲିଛୁ। ଆଗରୁ ବି ବହୁତ ଥର ଆମେ ଏଇ ଗଣେଶ ପୂଜା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଛୁ, ଯେମିତି ଚାଷୀ ମୃତ୍ୟୁ, କୃଷି ମୃତ୍ୟୁ ଯେମିତି ନ ହୁଏ, ଗଛ ନ କଟା ହୁଏ, ବୃକ୍ଷରୋପଣ। ଆଜିର ଯେମିତି ମୁଖ୍ୟ ବାର୍ତ୍ତା ଥିଲା ଆମର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା, ଏସବୁ ଜିନିଷ ଉପରେ ଆମେ ସଦାବେଳେ ଆଖି ରହି କାମ କରୁଛୁ। ଏବଂ ମୁଖ୍ୟ ରହିଛି ଏଥିରେ ଆଜିର ଆମର ଗୋଟେ ରହିଛି selfie point I love Chandpur, ଯାହାକି ଗାଁ ମାନଙ୍କର ବହୁତ ଡିମାଣ୍ଡ ଥିଲା। I love Chandpur ମାନେ ହେଉଛି ମୋ ଗାଁକୁ ମୁଁ କେତେ ଭଲ ପାଏ, ମୋ ହୃଦୟରେ କେତେ ଭଲ ପାଇବା ଅଛି। ତ ତେଣୁକରି ଆମେ ଏଠି ଲଗେଇ ଲୋକମାନଙ୍କର ଗହଳି ଲାଗି ରହିଛି। ଏଥିରେ ବହୁତ ସେଲ୍ଫି ଉଠାଇବା ପାଇଁ ବହୁତ ଭିଡ଼ ରହିଯାଇଛି। ଧନ୍ୟବାଦ।
ଆଞ୍ଚଳିକ ପୂଜା ଉତ୍ସବକୁ ଦର୍ଶକମାନେ ମନଭରି ଉପଭୋଗ କରିବା ସହିତ ଗଜାନନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। Bureau report, mobile news.